ତେବେ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଏସବୁ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 693 କୋଟି 35 ଲକ୍ଷ ଟଙ୍କା। 18 ମାସ ଭିତରେ ସରିବ ନିର୍ମାଣ କାମ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ନାହିଁ, ସେଠାରେ ଯୋଜନା କରାଯାଇଛି। ଇଣ୍ଡୋର ଷ୍ଟାଡିୟମଗୁଡ଼ିକୁ ବହୁମୁଖୀ ଉପଯୋଗ ପାଇଁ ବ୍ୟବହାର କରାଯିବ। ଏଠାରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଓ ଜିମ୍ ବ୍ୟବସ୍ଥା ରହିବ। ସେ ସବୁକୁ ସ୍ଥାନୀୟ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇଣ୍ଡୋର ଖେଳ ପାଇଁ ବ୍ୟବହାର କରାଯାଇପାରିବ। ଏଗୁଡ଼ିକୁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଶ୍ରୟସ୍ଥଳ ଭାବରେ ବି ବ୍ୟବହାର କରାଯାଇପାରିବ। ସେହିଭଳି ମହାମାରୀ ବେଳେ ଏନ୍ଏସିରେ ଥିବା ଷ୍ଟାଡିୟମରେ 50 ଶଯ୍ୟା ଓ ପୌରାଞ୍ଚଳରେ 100 ବେଡ୍ ବିଶିଷ୍ଟ ଡାକ୍ତରଖାନା ଭାବରେ ବ୍ୟବହାର ହୋଇପାରିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ନିହାତି ଭାବରେ ଯେଉଁ ଇଣ୍ଡୋର ଷ୍ଟାଡିୟମ କଥା ରାଜ୍ୟ କ୍ୟାବିନେଟ୍ର ଗୋଟେ ବଡ଼ ନିଷ୍ପତ୍ତି ଆମେ କହିପାରିବା ଏବଂ ନିହାତି ଭାବରେ ସବୁ ମହଲରେ, ସବୁ ସ୍ତରରେ ୟାକୁ ସ୍ୱାଗତ କରାଯାଉଛି ଏବଂ ସବୁବେଳେ ୟାକୁ ନିହାତି ଭାବରେ ଆବଶ୍ୟକତା ରହିଥିବା ବି ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି। ଭୁବନେଶ୍ୱରରେ କ'ଣ ପ୍ରକାଶ ପାଉଛି ଏନେଇ ପ୍ରତିକ୍ରିୟା?
ଦେଖନ୍ତୁ ଦୀପ୍ତି, ଯେଉଁ ଭାବେ କି କ୍ୟାବିନେଟ୍ରୁ ମୋହର ହୋଇଛି କି 89ଟି ଇଣ୍ଡୋର ଷ୍ଟାଡିୟମ୍ ହେବ, ଯାହାକି ସ୍ପୋର୍ଟସ୍ ଖେଳ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ ଉପଯୋଗୀ ହେବେ। ଯଦି କହିବା ଆମେ, ଭୁବନେଶ୍ୱରରେ ଯାହା ବି ଇଣ୍ଡୋର ଷ୍ଟାଡିୟମ୍ ଥିଲା, ସେତେବେଳେ ଯାଇ ସେଠି ପିଲାମାନେ ଯାଇ ପ୍ରାକ୍ଟିସ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ବେଶୀ ପିଲା ହେଉଥିଲେ, ସେମାନେ ନେଉନଥିଲେ। କିନ୍ତୁ ଯଦି ଭୁବନେଶ୍ୱରରେ ବା ହଉ ବା ରାଜ୍ୟରେ ଆହୁରି ଇଣ୍ଡୋର ଷ୍ଟାଡିୟମ୍ ହେବ, ସେଠି ଯାଇକି ପିଲା ଇଣ୍ଡୋର ଗେମ୍ ଯେଉଁ ରହିଛି, ଆମେ ଟେନିସ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଭାରୋତ୍ତୋଳନ ହେଉ, ବ୍ୟାୟାମ ହେଉ, ସମସ୍ତ କାର୍ଯ୍ୟ ଯାଇକି ସେଠି କରିପାରିବେ। ତାପରେ କେତେ ଖୁସି ଅଛନ୍ତି ପିଲା ବା ଖେଳାଳିଙ୍କ ପ୍ରତିକ୍ରିୟା ଆମେ ପ୍ରଥମେ ନେଇଯିବା। ଭାଇ, ବର୍ତ୍ତମାନ ଯଦି କହିବା ଆମେ, ଓଡ଼ିଶାରେ 89ଟି ଇଣ୍ଡୋର ଷ୍ଟାଡିୟମ୍ ହେବ। ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଭିତରେ ଯେଉଁ ଗେମ୍ ଗୁଡ଼ା ଥିଲା, ଆପଣମାନେ ବାହାରେ ପ୍ରାକ୍ଟିସ୍ କରୁଥିଲେ, ବର୍ତ୍ତମାନ ସେଠି ଯାଇକି ପ୍ରାକ୍ଟିସ୍ କରିବେ। ଭୁବନେଶ୍ୱରରେ ଯଦି ହୁଏ, କେତେ ଆପଣଙ୍କ ପାଇଁ ଆଶା ହେବ, କେତେ ଉପଯୋଗୀ ହେବ?
ବହୁତ ଖୁସି ଲାଗିଲା ଯେଉଁ କ୍ୟାବିନେଟ୍ ଡିସିସନ୍ କଲା, କାହିଁକି ଓଡ଼ିଶା ଏତେ ସ୍କୋପ୍ ଜେନେରାଲି ଦିଆଯାଏନି। ତ ଏବେ ଯେଉଁ ଆହୁରି ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍, ଆମେ ଆହୁରି କମ୍ପିଟ୍ କରିପାରିବୁ, ଆହୁରି ପାର୍ଟିସିପେଟ୍ କରିପାରିବୁ। ଯେଉଁ ବେସିକ୍ କୋଚେସ୍ ବି ଆସିବେ, ଆମ ସ୍କିଲ୍ ବି ଆଉ ଡେଭଲପ୍ କରିପାରିବେ। ତ ଆମେ ଏବେ ରିସେଣ୍ଟଲି ଯେଉଁ ଟୋକିଓ ଅଲିମ୍ପିକ୍ସ ବି ହେଇଛି, ସେଥିରେ ଆମେ ବହୁତ ବହୁତ ଜଣ ଇନ୍ସପାୟାର ବି ହେଇଥିବେ। ତ ଏଇଟା ବହୁତ ଭଲ ଲାଗିଲା କି ଆହୁରି ତିନି ଚାରିଟା ଇଣ୍ଡୋର ଷ୍ଟାଡ଼ିୟମ୍ ହେଲେ ଆମକୁ ଆହୁରି କମ୍ପିଟ୍ କରିବା ମିଳିବ ଆଉ ଆହୁରି ଡେଭଲପ୍ କରିବା, ହାଇ ନ୍ୟାସନାଲ୍ ଲେଭେଲକୁ କମ୍ପିଟ୍ କରିବାକୁ ମିଳିବ।
ନିଶ୍ଚିତ ଭାବରେ ଯଦି କହିବା ଆମେ, ଆପଣମାନେ ବାହାରେ ପ୍ରାକ୍ଟିସ୍ କରୁଛନ୍ତି, ଯଦି ଇଣ୍ଡୋର ଷ୍ଟାଡିୟମ୍ ହୁଏ ତ କେତେ ସୁବିଧା ହେବ ଆପଣମାନଙ୍କ ପାଇଁ, ଆପଣ କେତେ ଭଲସେ ପ୍ରାକ୍ଟିସ୍ କରିପାରିବେ? ଯଦି କହିବା, କେବଳ ଟେନିସ୍ ନୁହେଁ, ଭାର ଉତ୍ତୋଳନ ହେବ ମଧ୍ୟ, ତା ସହିତ ଭିତରେ ବ୍ୟାୟାମ ମଧ୍ୟ ଆପଣଙ୍କୁ ଶିଖାଯିବ। କେତେ ଆପଣଙ୍କ ପାଇଁ ସହଯୋଗୀ ହେବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମେନି ମେନି thanks କହିବାକୁ ଚାହିଁବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ସିଏ ଡିସାଇଡ଼୍ କରିଛି ଯେ ଆମର ଅଲ୍ ଓଭର୍ ଦ ଷ୍ଟେଟ୍ 89ଟା ଷ୍ଟାଡ଼ିୟମ୍ କରିବା ପାଇଁ। ତ 89ଟା ଷ୍ଟାଡ଼ିୟମ୍ ହେବା ଦ୍ୱାରା ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଓଡ଼ିଶାର ପିଲାମାନଙ୍କୁ ବହୁତ ସ୍କୋପ୍ ମିଳିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ଲାଇନ୍ରେ, ଖେଳ ଲାଇନ୍ରେ। ତ ଆମେ ପିଲାଙ୍କ ଥ୍ରୁରୁ ବହୁତ ଗୁଡ଼ାଏ ମେଡ଼ାଲ ଆଶା କରିପାରିବା। ଯେମିତି ଆମର ଅଲିମ୍ପିକ୍ସ ଗଲା, ଟୋକିଓ ଅଲିମ୍ପିକ୍ସ, ଆଗକୁ ଆସୁଛି ପ୍ୟାରିସ୍ ଅଲିମ୍ପିକ୍ସ, ଯେଉଁଟା ଆମେ ପିଲାମାନଙ୍କ ଥ୍ରୁରେ ଲାର୍ଜ ନମ୍ବର ଅଫ୍ ମେଡ଼ାଲ୍ସ ଆଶା କରିବା। ତ ସେମାନଙ୍କୁ ମେଡ଼ାଲ୍ସ ଆଶା କରିବାକୁ ହେଲେ ସେମିତିଆ ସ୍କୋପ୍ ଦେବାକୁ ପଡ଼ିବ, ସେମିତି ଆମକୁ ଇନପୁଟ୍ ଦେବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ଅଛି 89ଟା ଷ୍ଟାଡ଼ିୟମ୍ ତିଆରି କରିବାର, ତ ସେଥିପାଇଁ ଷ୍ଟାଡ଼ିୟମ୍ ତିଆରି କରିବା ଦ୍ୱାରା ଆଉ ପିଲାମାନେ ଖେଳିବାକୁ ପାଇବେ, ବହୁତ ବାହାରକୁ ଯିବାକୁ ସେମାନେ ସ୍କୋପ୍ ପାଇବେ, ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ ଖେଳିବା ପାଇଁ। ତ ସେଥିପାଇଁ ବହୁତ ବେନିଫିଟେଡ଼ ହେବ, ଆମ ଷ୍ଟେଟ୍ ବି ବହୁତ ଆଗକୁ ଯିବ। ଅଲଗା national level, state level, district level, ଆମର ଅଲିମ୍ପିକ୍ସରେ ସବୁ ଜାଗାରେ କମ୍ପିଟ୍ କରିକି ସେମାନେ ଆଗକୁ ଯାଇପାରିବେ। ତ ଏଇଟା ଗୋଟେ ନିଶ୍ଚିତ ବହୁତ ଭଲ ଡିସିସନ୍ ଗୋଟେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଯାହା ଖେଳାଳିମାନେ ଆଶା ରଖିଛନ୍ତି। ଭାଇ, ବର୍ତ୍ତମାନ ଯଦି କହିବା ଆମେ, ରାଜ୍ୟରେ ବା ଓଡ଼ିଶାରେ ଇଣ୍ଡୋର ଷ୍ଟାଡିୟମ୍ ହେବ, ଯେତିକି ସ୍କୋପ୍ ପାଉନଥିଲେ ପିଲାମାନେ, ବର୍ତ୍ତମାନ ସମସ୍ତ ପିଲା ସେଇ ସ୍କୋପ୍ ପାଇବେ, ଇଣ୍ଡୋର ଷ୍ଟାଡିୟମକୁ ଯାଇପାରିବେ। ବିଭିନ୍ନ ଯେଉଁ ଖେଳ ରହିଛି, ଟେନିସ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ ବା ବ୍ୟାୟାମ ହେଉ ବା ଭାରୋତ୍ତୋଳନ ହେଉ, ସେଠି ସେ ବ୍ୟାୟାମ କରିପାରିବେ। ଆପଣ ଦେଖୁଥିବେ, ଶହୀଦନଗର ସେପଟେ ମଧ୍ୟ ଗୋଟେ ଷ୍ଟାଡିୟମ୍ ଅଛି, ସେଠିକି ପିଲା ସବୁଦିନ ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, କୋଚ୍ ମାନେ ଆସୁଛନ୍ତି। ଆପଣଙ୍କ ପାଇଁ ଯେଉଁ ଆଶା ରଖିଛନ୍ତି ଆପଣ ଆଗକୁ ଖେଳିବେ ବୋଲି, କେତେ ଆପଣଙ୍କ ପାଇଁ ସହଯୋଗୀ ହେବ?
ମୁଁ thanks ଜଣାଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଏଠି କମ୍ ଥିବାରୁ ପିଲାମାନେ ସ୍କୋପ୍ କମ୍ ପାଉଛନ୍ତି, ସେଥିପାଇଁ ଓଡ଼ିଶାରୁ କମ୍ ପିଲା ସିଲେକ୍ସନ୍ ହେଉଛନ୍ତି। ତ ଏଠି 89 ଯେଉଁ କରିବ ଏଠି ଇଣ୍ଡୋର ଷ୍ଟାଡ଼ିୟମ୍, ତ ପିଲା ସ୍କୋପ୍ ଭଲ ମିଳିବ, ପ୍ରାକ୍ଟିସ୍ ବି ଭଲ ହେଇପାରିବ, କୋଚ୍ ବି ଅଧିକ ହେଲେ ପିଲା ଇମ୍ପ୍ରୁଭ୍ କରିବେ।
ନିଶ୍ଚିତ ଭାବରେ ଓଡ଼ିଶାରେ ଇଣ୍ଡୋର ଷ୍ଟାଡିୟମ ନେଇ ପିଲାମାନେ ବହୁତ ମଧ୍ୟ ଖୁସି ଅଛନ୍ତି, ଆଶା ମଧ୍ୟ ରଖିଛନ୍ତି କି ଇଣ୍ଡୋର ଷ୍ଟାଡିୟମ ଯିବେ ଏବଂ ସେଠାରେ ଖେଳିବେ ବା ପ୍ରାକ୍ଟିସ୍ କରିବା। ଆମ ସହ ଅଛନ୍ତି ଆଉ ଜଣେ ଭାଇ, ତାଙ୍କ ସହ ଆଲୋଚନା କରିବା ପାଇଁ। ଯଦି କହିବା ଆମେ, ଓଡ଼ିଶାରେ ଗଠନ ହେବ ଇଣ୍ଡୋର ଷ୍ଟାଡିୟମ, ଭୁବନେଶ୍ୱରରେ ମଧ୍ୟ ହେବ, ଆପଣଙ୍କ ଶହୀଦ ନଗରରେ ମଧ୍ୟ ଗୋଟେ ଇଣ୍ଡୋର ଷ୍ଟାଡିୟମ ଅଛି, ଆପଣ ସେଠିକି ଯାଆନ୍ତି?
ହଁ, ମୁଁ ଯାଏ। ଆଉ ଏଇଟା ବହୁତ ଭଲ ଡିସିସନ୍ ନେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ମୁଁ ତାଙ୍କୁ thank you କହିବାକୁ ଚାହିଁବି, କାହିଁକି ଓଡ଼ିଶାରେ ଏତେ ସ୍କୋପ୍ ନାହିଁ ଆଉ କିନ୍ତୁ 89ଟା ଷ୍ଟାଡ଼ିୟମ୍ ବନି ସାରିଲା ପରେ ବହୁତ ସ୍କୋପ୍ ହେଇପାରେ। ତ ଅଲମ୍ପିକ୍ସରେ ବହୁତ ଲୋକ ଯାଇପାରିବେ ଆଉ ସେଠି ଆମର ଇଣ୍ଡିଆର ନାଁ ଉଞ୍ଚା କରିବେ। ଆଉ ଭଲ ଡିସିସନ୍ ନିଆଗଲା।
ନିଶ୍ଚିତ ଭାବରେ ସମସ୍ତ ପିଲା ଖୁସି ମଧ୍ୟ ଅଛନ୍ତି। ସାର୍, ଆମେ ଯଦି କହିବା ଆମେ ବର୍ତ୍ତମାନ ଓଡ଼ିଶାରେ 89ଟି ଇଣ୍ଡୋର ଷ୍ଟାଡିୟମ ହେବ, ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି ବାହାରେ ଏଇଠି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଷ୍ଟାଡିୟମ ଅଛି ମଧ୍ୟ ଷ୍ଟାଡିୟମ ପାଖକୁ ଯାଇପାରୁନାହାନ୍ତି, ସ୍କୋପ୍ ଆପଣଙ୍କୁ ମିଳୁନି ଶହୀଦ ନଗର ଷ୍ଟାଡିୟମ ଯିବା ପାଇଁ। ବର୍ତ୍ତମାନ ଆପଣ ଫିଲ୍ଡରେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଭାର ଉତ୍ତୋଳନ ହେଉ ବା ଟେନିସ୍ ହେଉ ବା କ୍ରିକେଟ୍ ହେଉ, ଯଦି ଇଣ୍ଡୋର ଷ୍ଟାଡିୟମ ଗୋଟେ ହୁଏ ସେଠି ଯାଇକି ପିଲା ଟେନିସ୍ ଖେଳିପାରିବେ, ଭାର ଉତ୍ତୋଳନ କରିପାରିବେ, ତା ସହିତ ବ୍ୟାଡ଼ମିଣ୍ଟନ ମଧ୍ୟ ଖେଳିପାରିବେ, ତା ସହିତ ବ୍ୟାୟାମ ମଧ୍ୟ କରିପାରିବେ। ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କ ଛୁଆମାନେ ଅଛନ୍ତି, କେତେ ତା ସହଯୋଗ ହେବ, ଉପଯୋଗୀ ହେବ?
ମୁଁ କହିବା ଲେଖା ଫାଷ୍ଟ ଯେଉଁ ଷ୍ଟାଡ଼ିୟମ୍ ମାନେ ନୂଆ ହେବ, ଯେହେତୁ ପିଲାଙ୍କ ପାଇଁ ଟିକେ ଫ୍ରି କଲେ ଆହୁରି ବେଟର୍ ହେବ। ଯେଉଁଟାକି ପିଲାମାନେ ଷ୍ଟାଡ଼ିୟମ୍ ହେଉଛି, ପିଲାମାନଙ୍କୁ ଷ୍ଟାଡ଼ିୟମ୍ ହେଲେ ବି ପିଲାମାନେ ଯାଇପାରୁନାହାନ୍ତି, ଖେଳିପାରୁନାହାନ୍ତି, ବହୁତ ପିଲା ଯାଇପାରୁନାହାନ୍ତି।
କ'ଣ ପାଇଁ ଯାଇପାରୁନାହାନ୍ତି? ଆପଣ ଯେଉଁ ଶହୀଦ ନଗର ଆଉ ଗୋଟେ ଇଣ୍ଡୋର ଷ୍ଟାଡିୟମ ଅଛି।
ଆପଣ ଯେମିତି ସୌମ୍ୟ ଆଲୋଚନା କରୁଥିଲେ ସମସ୍ତଙ୍କ ସହିତ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ନିହାତି ଭାବରେ ଆମେ କହିପାରିବା ଯେ ଇଣ୍ଡୋର ଷ୍ଟାଡିୟମ ଦ୍ୱାରା ଅନେକ ଖେଳାଳି ଲାଭବାନ ହୋଇପାରିବେ। ଅନେକ ଆମେ କହିପାରିବା ଖରା ବର୍ଷା ଶୀତରେ ଯେଉଁଭଳି ଭାବରେ ବାହାରେ ପ୍ରାକ୍ଟିସ୍ କରୁଥିଲେ, ଇଣ୍ଡୋର ଷ୍ଟାଡିୟମ ହେବା ଦ୍ୱାରା ସେ ଅସୁବିଧାକୁ ସେମାନଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ ଏବଂ ସବୁ ସ୍ତରରେ ସବୁ ମହଲରେ ୟାକୁ ସ୍ୱାଗତ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।